ନବ ଦାସଙ୍କୁ ହତ୍ୟା କରିବା ପଛରେ ଭିକେ ପାଣ୍ଡିଆନଙ୍କ ହାତ। ସେଦିନର ସେହି ଗୁଳିମାଡ଼ ଆଉ ଗୋପାଳକୁ ଜେଲ୍ ପଠାଇବା ଭିତରେ ବି ଅଛି ପାଣ୍ଡିଆନଙ୍କ ପ୍ଲାନ୍। ସୁପ୍ରିମୋଙ୍କ ସଚିବ ଏବଂ ଦଳର ପ୍ରଚାରକ ଭାବେ ଦାୟିତ୍ୱ ନେଇଥିବା ଭିକେ ପାଣ୍ଡିଆନ କ'ଣ ସତରେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରାସ୍ତାରୁ ହଟାଇଥିଲେ, ଯାହାକୁ ନେଇ ନବ ଦାସଙ୍କ ହତ୍ୟା ପଛରେ ପାଣ୍ଡିଆନଙ୍କ ହାତ ଅଛି ବୋଲି କଳାହାଣ୍ଡି ସାଂସଦ ପ୍ରଦୀପ ପୁରୋହିତ ନିଜେ ଗଣମାଧ୍ୟମ ଆଗରେ ମତ ଦେଇଛନ୍ତି।
ନବୀନ ବାବୁଙ୍କ ପରବର୍ତ୍ତୀ ସମୟରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ସେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ଆଜି ତାହା ପ୍ରମାଣିତ ହେବାକୁ ଯାଉଛି।
ଦର୍ଶକ ବନ୍ଧୁ, ନବ ଦାସ ଜିନ୍ଦାବାଦ, ନବ ଦାସ ଜିନ୍ଦାବାଦ ଏମିତି କିଛି ଡାକ ପଡ଼ୁଥିଲା। ତା ଭିତରେ ଧୋକିନି ଗୁଳିର ଶବ୍ଦ ହେଇଥିଲା। ଆଉ ଦେଖିଲା ବେଳକୁ ନବ ଦାସ ନିଜେ କହିଥିଲେ, ଆରେ ଆରେ, ମୋତେ କିଏ ଗୁଳି କରିଦେଲା। ସେତେବେଳର ସେହି ଦୃଶ୍ୟ ଦେଖିଲେ ଏବେ ବି ଛାତିରେ ଛନକା ପଶିଯାଉଛି। ଆଉ ବିଜେଡ଼ିର ଜଣେ ପୁରୁଖା ନେତାଙ୍କୁ କେମିତି ଏତେ ଲୋକଙ୍କ ଭିତରେ କିଏ ଗୁଳି କରିଦେଉଛି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। କିନ୍ତୁ ଗତ 2023ରେ ହେଇଥିବା ଏମିତି ଏକ ଭୟାନକ ହତ୍ୟାକାଣ୍ଡର ତଦନ୍ତ ହେଉ ବୋଲି ଏବେ ନିଜେ ନବ ଦାସଙ୍କ ଝିଅ ତଥା ଝାରସୁଗୁଡ଼ା ବିଧାୟିକା ପ୍ରାର୍ଥିନୀ ଦୀପାଳି ଦାସ ନିବେଦନ କରିଛନ୍ତି, ଯାହାକୁ ନେଇ 2 ବର୍ଷ ପରେ ଆଜି ପୁଣି ଥରେ ନବଙ୍କ ହତ୍ୟାକାଣ୍ଡ ଏବେ ସାମ୍ନାକୁ ଆସିଛି।
ମୋର ଏ ମୋହନ ମାଝୀର ସରକାରକୁ ପ୍ରଶ୍ନ ଅଛି ଯେ ଗତ ବିଧାନସଭାରେ ସେମାନେ ତାଙ୍କର ଦିଟା ବିଧାୟକ ଏବଂ ତାଙ୍କର ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ଲୋକମାନେ ଆଜି ବି ଗଣମାଧ୍ୟମ ଜରିଆରେ ଅନେକ ଥର ମୋ ବାପାଙ୍କ ମୃତ୍ୟୁର ଘଟଣାକୁ ପ୍ରସଙ୍ଗକୁ ଉଠଉଛନ୍ତି। ସେମାନେ କହୁଛନ୍ତି ଯେ ସିବିଆଇ ତଦନ୍ତ କାହିଁକି ହେଇନି କି ମୁଁ କାହିଁକି କହୁନି। ତ ମୋର ଏବଂ ମୋ ପରିବାର ତରଫରୁ ଏହା ହିଁ ପ୍ରଶ୍ନ ଅଛି ଏ ସରକାରକୁ ଏବଂ ସେହି ପ୍ରତ୍ୟେକ ବିଧାୟକକୁ ଯେ ଆଗାମୀ ଦିନରେ କ'ଣ ଆପଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢେଇବେ କି?
ଆପଣ ଦାବି
ଆପଣ ଦାବି କରିବେ କି CBI?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମେ କାଲି ବି ଗଣମାଧ୍ୟମ ଜରିଆରେ ଏଇ କଥାକୁ ରଖିଥିଲୁ ଯେ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆମ ପରିବାରକୁ ଏତେ ଆକ୍ଷେପ କରୁଛନ୍ତି, ଏତେ କଥା ଶୁଣଉଛନ୍ତି, ତ ଆଜି ଆମେ ଦାବି କରୁଛୁ, କଣ ଆଜି ସେମାନେ ଆମ ସହିତ ଠିଆ ହେଇକି ଆମ ମାନେ ତଦନ୍ତକୁ ଆଗକୁ ନେବେ କି?
ତେବେ ଏତେ ସବୁ ଭିତରେ ଯେତେବେଳେ ନବଙ୍କ ହତ୍ୟାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି, ସେତିକିବେଳେ ବର୍ତ୍ତମାନର କଳାହାଣ୍ଡିର ସାଂସଦ ପ୍ରଦୀପ ପୁରୋହିତ ଏନେଇ ମୁହଁ ଖୋଲିଛନ୍ତି। ଆଉ ନବ ଦାସଙ୍କୁ ଆଉ କେହି ନୁହଁ, ଯିଏକି ନବୀନଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିଲା, ସେ ହିଁ ହତ୍ୟା କରିଛି ବୋଲି ସିଧା ସିଧା ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। କିନ୍ତୁ ତା ଭିତରେ ଯେତେବେଳେ ଦୀପାଲି ବାପାଙ୍କୁ ହତ୍ୟା ମାମଲାରେ ସିବିଆଇ ତଦନ୍ତ ନେଉ ବୋଲି ଦାବି କରିଛନ୍ତି, ସେତିକିବେଳେ ମୋହନ ସରକାର ଖୁବ୍ ଶୀଘ୍ର ନବ ଦାସଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତର ଅନ୍ତର୍ଭୁକ୍ତ କରିବେ ବୋଲି ଜଣାଯାଉଛି। ଖାଲି ଦେଖିବାକୁ ବାକି ରହିଲା, ସିବିଆଇର ଛାନଭିନ ପରେ କ'ଣ ସତରେ ସାଂସଦ ପ୍ରଦୀପ ପୁରୋହିତ କହିଥିବା ନବ ଦାସଙ୍କ ହତ୍ୟା ପଛରେ ପାଣ୍ଡିଆନଙ୍କ ହାତ ଅଛି ନା ହତ୍ୟା ପଛର ଭିଲିଆନ ଆଉ କିଏ ବାହାରୁଛି, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ରିପୋର୍ଟ, ଓଡ଼ିଆ।